ବିକାଶର ରାସ୍ତାରେ ଓଡ଼ିଶା। ପୂର୍ବୋଦୟ ବିକାଶକୁ ପ୍ରତି ମୁହୂର୍ତ୍ତରେ ଗୁରୁତ୍ୱ ଦେଉଛନ୍ତି ମୋଦି, ଯାହାର ସଦ୍ୟତମ ଉଦାହରଣ ହେଉଛି ଭଦ୍ରକରେ ତିଆରି ହେବାକୁ ଯାଉଥିବା ଜାହାଜ କାରଖାନା। Neptune Ship Builders and Recycles Private Limited 934.54 କୋଟି ଟଙ୍କା ଖର୍ଚ୍ଚ କରି ଜାହାଜ କାରଖାନା ତିଆରି କରିବାକୁ ଘୋଷଣା କରିଥିବାରୁ ଏବେ ଚର୍ଚ୍ଚା ଜୋର। ପ୍ରକଳ୍ପକୁ ମଞ୍ଜୁରୀ, ସୃଷ୍ଟି ହେବ 24,000 ନିଯୁକ୍ତି। ଭଦ୍ରକରେ ହେବାକୁ ଥିବା କାରଖାନାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା, କାରଣ ଏହି ପ୍ରକଳ୍ପ ହେଲେ ପାଖାପାଖି 24,000 ନିଯୁକ୍ତି ସୃଷ୍ଟି ହେବ, ଯାହାର ଫାଇଦା ପାଇବେ ଓଡ଼ିଶାର ଯୁବପିଢ଼ି। ସୂଚନା ଅନୁସାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ 4954.26 କୋଟି ଟଙ୍କା ପ୍ରକଳ୍ପକୁ ମଞ୍ଜୁରୀ ହେବା ସହିତ କାର୍ଯ୍ୟକାରୀ ହେବାକୁ ଥିବା 31ଟି ଶିଳ୍ପ ପ୍ରକଳ୍ପକୁ ବି ମଞ୍ଜୁରୀ ମିଳିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 24,162 ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି। ତେଣୁ ଯୁବବର୍ଗଙ୍କ ମନରେ ଖୁସିର ଲହରୀ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ମଞ୍ଜୁର କରାଯାଇଥିବା ପ୍ରକଳ୍ପଗୁଡ଼ିକ ଖୋର୍ଦ୍ଧା, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, ବାଲେଶ୍ୱର, ରାୟଗଡ଼ା, ଢେଙ୍କାନାଳ, ପୁରୀ, ପାରାଦୀପ, କୋରାପୁଟ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ନିର୍ମାଣ କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କାଲଡେରିସ୍ ଇଣ୍ଡିଆ ଖୋର୍ଦ୍ଧାରେ 698.71 କୋଟି ଟଙ୍କା ନିବେଶରେ ସ୍ଥାପନ କରିବାକୁ ଥିବା ରିଫ୍ରାକ୍ଟରୀ କାରଖାନା ପ୍ରସ୍ତାବ ମଧ୍ୟ ମଞ୍ଜୁର ହୋଇଛି। ସେହିପରି କୋରାପୁଟରେ ହିଣ୍ଡଲକୋ ଇଣ୍ଡଷ୍ଟ୍ରିଜ୍ 294 କୋଟି ଟଙ୍କା ନିବେଶରେ ସୌରଶକ୍ତି ପ୍ଲାଣ୍ଟ ବସାଇବ। ଏଥିସହିତ 5ଟି ହୋଟେଲ ଓ ରିସୋର୍ଟ ପ୍ରକଳ୍ପ ମଞ୍ଜୁର ହୋଇଛି। ପୁରୀରେ SNM hotel and resort ନିଜସ୍ୱ ଜମିରେ 212.25 କୋଟି ଟଙ୍କା ଓ ପାରାଦୀପରେ ମେଫେୟାର 105 କୋଟି ଟଙ୍କା ନିବେଶରେ ହୋଟେଲ ତଥା ରିସୋର୍ଟ ସ୍ଥାପନ କରିବେ। କୋରାପୁଟରେ ଜିଏମ୍ ଇନଫ୍ରାଟେକ୍ 81.11 କୋଟି ଟଙ୍କା ନିବେଶରେ ଏହାର ପ୍ରସ୍ତାବିତ ରିସୋର୍ଟର ସମ୍ପ୍ରସାରଣ କରିବ। କେନ୍ଦ୍ରାପଡ଼ାରେ କାକର୍ସ ଇଣ୍ଡିଆ 56 କୋଟି ଟଙ୍କା ନିବେଶରେ ଏକ ଚାରିତାରକା ହୋଟେଲ ଓ ମୟୂରଭଞ୍ଜ ଶିମିଳିପାଳରେ ହୋଟେଲ ସୋନାର ବଙ୍ଗଳା 51 କୋଟି ଟଙ୍କାର ନିବେଶ କରିବ। ସେହିପରି ରାୟଗଡ଼ାରେ ଇମ୍ଫା ସ୍ଥାପନ କରିବାକୁ ଯାଉଥିବା ଇଥାନଲ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିରେ କମ୍ପାନୀ 139.90 କୋଟି ଟଙ୍କା ନିବେଶ କରିବ। ଜୟ ଭାରତ ସ୍ପାଇସେସ୍ କଟକରେ 50 କୋଟି ଟଙ୍କା ନିବେଶରେ ଏକ ମକାମଣ୍ଡ କାରଖାନା ସ୍ଥାପନ କରିବ। ଢେଙ୍କାନାଳରେ ଇଣ୍ଡିଆନ୍ ପଟାସ ଏକ ବଟଲିଂ କାରଖାନା ବସାଇବ। ରିଲାଏନ୍ସ ବାୟୋ ଏନର୍ଜି ସମ୍ବଲପୁରରେ 121.21 କୋଟି ଟଙ୍କା ନିବେଶରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ କାରଖାନା ସ୍ଥାପନ କରିବ। କମ୍ପାନୀ ସୋନପୁରରେ ମଧ୍ୟ ସମାନ ଧରଣର ଏକ କାରଖାନା ସ୍ଥାପନ କରିବ। ଭାରତ ପେଟ୍ରୋଲିୟମ କର୍ପୋରେସନ ବରଗଡ଼ରେ 200 କୋଟି ଟଙ୍କା ନିବେଶରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ କାରଖାନା ବସାଇବ। ଏଫ୍ଏମ୍ ଡେନିମ୍ ଆଣ୍ଡ ଟ୍ୱିଲ୍ସ ଓ ତ୍ରିପ୍ତଗା ଟେକ୍ସଟାଇଲ୍ସ ଖୋର୍ଦ୍ଧାରେ ପୋଷାକ କାରଖାନା ବସାଇବେ। ଖୋର୍ଦ୍ଧାରେ ବିସ୍ଲାରୀ ବସାଇବ କାରଖାନା। ବିଜେଡି ଶାସନର 24 ବର୍ଷ ଭିତରେ ପୂରଣ ହୋଇପାରିନଥିଲା ଶିଳ୍ପାୟନ ସ୍ୱପ୍ନ। ଫେଲ୍ ହୋଇଥିଲା ମେକ୍ ଇନ୍ ଓଡ଼ିଶା କ୍ୟାମ୍ପେନ୍। କିନ୍ତୁ ରାଜ୍ୟରେ ନୂଆ ସରକାର ଗଠନ ପରେ ଏବେ ନୂଆ ଆଶା ସଞ୍ଚାର ହୋଇଛି। ଶିଳ୍ପାୟନ ଖାଲି ଖଣି ଆଧାରିତ ନୁହେଁ, ଟେକ୍ସଟାଇଲ୍ ଆଦିକୁ ଆଧାର କରି ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଛନ୍ତି ବିଜେପି ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।